ୟୁଟ୍ୟୁବ୍ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, like, share, comment, please please subscribe କରିବେ ଭୁଲିବେ ନାହିଁ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଉଦ୍ୟମରେ ଆଜି ଜିଲ୍ଲାରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ସରୋଜ କୁମାର ସାହୁଙ୍କ ଉପସ୍ଥିତିରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମକୁ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ଉଦ୍ଘାଟନ କରିଥିଲେ। ଯେଉଁମାନେ ବିଭିନ୍ନ କାର୍ଯ୍ୟ ପାଇଁ ତହସିଲକୁ ଦୌଡ଼ୁଥିଲେ, ବର୍ତ୍ତମାନ ସେମାନଙ୍କ ନିକଟରେ ତହସିଲ ପହଞ୍ଚିବ ବୋଲି ସେ କହିଥିଲେ। ପ୍ରତ୍ୟେକ ପଞ୍ଚାୟତରେ ତହସିଲ ପହଞ୍ଚିବା ପରେ ସେହି ପଞ୍ଚାୟତ ଆଦିବାସୀ କିସମ ପରିବର୍ତ୍ତନ, ଭାଇ ଭାଗ ବଣ୍ଟନ ପତ୍ର, ଗ୍ରାମକଣ୍ଟକ ପଟ୍ଟା, ବିପର୍ଯ୍ୟୟ ଜନିତ ଅନୁକମ୍ପା, ଦାଖଲ ଖାରଜ ମାମଲା, ବିବିଧ ପ୍ରମାଣପତ୍ର, ଇ ପାଉଚି, ବସୁନ୍ଧରା ଏବଂ ଅନ୍ୟାନ୍ୟ ଯୋଜନାରେ ଉପକୃତ ହେବାକୁ ଆବେଦନ କରିପାରିବେ। ବିନା ଖର୍ଚ୍ଚରେ ନିଜ ଗ୍ରାମରେ ଗ୍ରାମର ଏସବୁ ସୁବିଧା ପାଇବେ ବୋଲି ତହସିଲଦାର କହିଥିଲେ। ଆପତ୍ତି ଅଭିଯୋଗ ଶୁଣିବା ପାଇଁ ଅଭିଯୋଗ ପ୍ରକୋଷ୍ଠ ନାମରେ 10 ଗୋଟି ଷ୍ଟଲ ଖୋଲାଯାଇଥିଲା। ରାଜସ୍ୱ ନିରୀକ୍ଷକ ମୀନକେତନ ଶବର, ପ୍ରଦୀପ କୁମାର ଜାନି, ମଳୟ କୁମାର ନାୟକ, ଦେବାଶିଷ ମାଝୀ, ଜସ୍ମିନ ବିଶ୍ୱାଳ, ସଞ୍ଜୟ କୁମାର ସେଠୀ, ପଦ୍ମଚରଣ ସାହୁ, ଅଜୟ କୁମାର ଶବର, ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ କୁମାର ତିହାଡ଼ି, ମର୍ଦ୍ଦକୋଟ ସରପଞ୍ଚ ପ୍ରତିନିଧି ଦୀପ୍ତି ପ୍ରକାଶ ନାୟକ, ସମାଜସେବୀ ଦେବରାଜ ସ୍ୱାଇଁ, ଶରତ ଚନ୍ଦ୍ର ପାଣ୍ଡି, ମହେନ୍ଦ୍ର ଗୌଡ଼, ସୁଭାଷ ଚନ୍ଦ୍ର ବିଶ୍ୱାଳ, କ୍ରିଷ୍ଣା ପାତ୍ର ଉପସ୍ଥିତ ଥିଲେ। ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ଯୋଜନାଗୁଡ଼ିକୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ।
12 କେତେ ଦିନ ସେଟା କହିପାରିବେ? 3 ମାସ 90 ଦିନ। ଆପଣ ମ୍ୟୁଟେସନ ଆପ୍ଲାଏ କଲେ 90 ଦିନ ପରେ ହିଁ ଯାହା କିଛି ପାଇବେ ପଟା। ଆଉ ଆପଣ ଆଜି ଆପ୍ଲାଏ କଲେ ଆଉ ମାସେ ପରେ ଆସିବେ, ଆଜ୍ଞା ମୁଁ ଆପ୍ଲାଏ କରିଛି ମାସେ ହେଲାଣି ଆଉ ମତେ ପଟା ଆପଣ ଦେଇଦିଅ ମତେ, ସେଟା ହେଇପାରିବନି। ଆମେ ଆଗରୁ ଜାଣୁଛୁ, ଆଜି ଯାହା କିଛି ଯେଉଁମାନେ ଆପ୍ଲାଏ କରିବେ ଆଉ ଯାହାର ପଟା ଆଗରୁ ଆପ୍ଲାଏ କରିଛନ୍ତି, ଧରନ୍ତୁ କିଏ 3 ମାସ ପରେ ମ୍ୟୁଟେସନ ଆପ୍ଲାଏ ପୂର୍ବରୁ ଆପ୍ଲାଏ କରିଥିଲେ, ଯଦି ସେମାନେ ପଟା ହେଇଥିବ ଆଜି ସେ ପଟା ଆମେ ଆଣିଛୁ, ସେଟା ପଚାରି ବୁଝିବେ, ଯଦି ହେଇଥିବ ଆପଣ ଦେଇଦେବେ, ନାହିଁ ଯଦି ହେଇନି ତାହେଲେ ନୂଆରେ କିଏ ଆପ୍ଲାଏ କରିବେ, ଆଜି ଏଠି କରିଦେବେ। ଠିକ ଅଛି, ଏଇଟା ମ୍ୟୁଟେସନ ଗଲା। ଆଉ ଆମର ସେଠି ଏଇଠି ଯୋଉଟା କି କଣ ଆମ ଘର ବାରି ଯୋଉ ଇଏଟା ପରିବର୍ତ୍ତନ ଯୋଉଟା କି ଆମର ବିଲ ଅଛି ତାକୁ ଘର ବାରି କରିବା, ଏସବୁ ଯାକ ସେଟା କାହାର କେତେ ଦିନ ହେବ ଜାଣିଛନ୍ତି କି କହିପାରିବେ କି? ଯୋଉଟା କି ଆମର ଘର ବାରିଟା କିସମ ପରିବର୍ତ୍ତନ, କିସମ ପରିବର୍ତ୍ତନ ସେଟା କେତେ ଦିନ ଲାଗିବ? ସେଟା 60 ଦିନ, ତାମାନେ 2 ମାସ। 2 ମାସ ପରେ ହିଁ ସେଟା ଆପଣ ପାଇବେ। ଆଉ ଆପଣ ଆଜି ଆପ୍ଲାଏ କରିବେ, କହିବେ ମାସେ ପରେ କହିବେ ଯେ ଆଜ୍ଞା ମୁଁ ମାସେ ହେଲା ଆପ୍ଲାଏ କରିଛି, ମୋତେ ଦଉନାହାନ୍ତି, ବୁଲଉଛନ୍ତି ଏସବୁ, ସେଟା ଆପଣ କେତେ କଣ କହିଲେ ମଧ୍ୟ ଆପଣ ପାଇବେନି, ସେଟା 60 ଦିନରେ ଆସିବ। ଆଉ ଆମର ଯୋଉ ସାର୍ଟିଫିକେଟ ଅଛି, ଦେଖନ୍ତୁ ଜାଣିଛନ୍ତି ଆପଣ, ଆମର କେଷ୍ଟ ସାର୍ଟିଫିକେଟ ଆପଣ ଆପ୍ଲାଏ କରିବେ, କେଷ୍ଟ ସାର୍ଟିଫିକେଟ ହଉଛି ଆପଣ ମାସେ ଭିତରେ ଆପଣ କେଷ୍ଟ ସାର୍ଟିଫିକେଟ ଆପଣ ପାଇବେ। ଆଉ ରହିଲା income certificate, residence certificate, OBC, SEBC, ଏସବୁ ଯାକ ଆପଣ ଅଛି 15 ଦିନ, 15 ଦିନ ଭିତରେ ଆପଣ ପାଇବେ। ଯଦି 15 ଦିନରୁ ଅଧିକ କି ହେଇଯାଏ ତାହେଲେ ଆପଣ ପଚାରି ପାରନ୍ତି ଯେ କାହିଁକି ଏବେ ମୋର ଲେଟ୍ ହେଲା, ଆପଣ ପଚାରି ପାରନ୍ତି। କିନ୍ତୁ 15 ଦିନ ଭିତରେ ଆପଣ, ଆମେ ସାଧାରଣତଃ 15 ଦିନ ଆମେ ଯାଉନି, ତଥାପି କାର୍ଯ୍ୟ।